ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ପକ୍ଷରୁ ରେଢ଼ାଖୋଲ ଚାରମାଲରେ ବୈଠକ ଅନୁଷ୍ଠିତ। ଜେସିବି ଚାଳକ ବିଭିନ୍ନ ସମସ୍ୟା ଓ ମାଲିକଙ୍କ ଅଣଦେଖା ନେଇ ବୈଠକ ଚାଳନା କରିଛନ୍ତି। 8 ଘଣ୍ଟା ବଦଳରେ ଦିନ ରାତି କାମ ଚାଲିଛି। 12,000ରୁ ଅଧିକ ଦରମା ମିଳୁନି। କୌଣସି ବୀମା ସୁରକ୍ଷା ବ୍ୟବସ୍ଥା ନାହିଁ କି କାର୍ଯ୍ୟରତ ସମୟରେ ଦୁର୍ଘଟଣା ମୃତ୍ୟୁବରଣ କଲେ 5 ଲକ୍ଷ ସହାୟତା ପ୍ରଦାନ କରିବା ଆବଶ୍ୟକ ସହ ଜିଲ୍ଲା ପରିବହନ ବିଭାଗ ମଧ୍ୟ ଲାଇସେନ୍ସ ପାଇବା ଜେସିବି ଚାଳକକୁ ଅଧିକ ଜୁଲୁମ କରୁଥିବାର ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ଜେସିବି ଚାଳକମାନେ କାମ କରିବାର ଇଚ୍ଛା କରୁନାହାନ୍ତି। ଆଗାମୀ ଦିନରେ ଏହାର ସମାଧାନ ନେଇ ଆରଡିସି ଅଫିସ ଘେରାଉ କରାଯିବ ବୋଲି ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ବୈଠକରେ ପଶ୍ଚିମ ଓଡ଼ିଶା ସମସ୍ତ ଜିଲ୍ଲା ଚାଳକମାନେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ବିଜେଡି ଯୁବ ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ୟା ଚାଳକମାନଙ୍କୁ ଆଲୋଚନା କରିଛନ୍ତି।
ପଶ୍ଚିମ ଓଡ଼ିଶାର ପାଖାପାଖି ସବୁ ଜିଲ୍ଲାରୁ ଆମର ଜେସିବି ଚାଳକ ଭାଇମାନେ ଆସିଛନ୍। ଆଉ ଚାରମାଲ ବାଗିର ଜାଗାରେ ଗୋଟେ ଏତ୍କି ଜଣଙ୍କର ଚାଳକମାନେ ଏକଜୁଟ ହେଇକିରି ଗୋଟେ ତାଙ୍କର ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଭାଇମାନେ ଆସିଛନ୍। ଆଉ ତାଙ୍କର କିଛି ମୌଳିକ ସମସ୍ୟା ରହିଯାଇଛେ, ସେଟା ସେମାନେ ହୁଏତ ମାଲିକ ସାଙ୍ଗେ କିମ୍ବା ସରକାରଙ୍କର ସାଙ୍ଗେ ଆଲୋଚନା ମାଧ୍ୟମରେ ସେଟା ଇଏ କରବାର୍ ଲାଗି ଚାହୁଁଛେ। ତାଙ୍କର ଦାବିଟା ଆମେ କେନ୍ତାକରି କ୍ଲାରିଫାଏ କର୍ମା, କେନ୍ତାକରି ସର୍ଟ ଆଉଟ୍ କର୍ମା, ସେ ବିଷୟରେ ଆମର ଆଲୋଚନା ହେଇଛେ। ଆଉ ଆଗକେ ବି ଆମେ ପ୍ରଶାସନ ସାଙ୍ଗେ ଆମେ କଥାବାର୍ତ୍ତା ମାଧ୍ୟମରେ ସେଟାକେ କ୍ଲିଅର କରବାର୍କେ ଚେଷ୍ଟା କରବୁ।
ନମସ୍କାର, ମୁଇଁ ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସଭାପତି ଅଛି। ମୋ ନାମ ମିଥୁନ ମହାରଣା। ଆଜି ଆମର ଏଇ ଜାଗାରେ ପ୍ରସ୍ତୁତି ବୈଠକଟି ଚାଲିଥିଲା। ବହୁତ ଆମର 11ଟା ଡିଷ୍ଟ୍ରିକ୍ଟରୁ ସଭାପତି, ସେକ୍ରେଟାରୀ ଆସିଥିଲେ, ଯେନ୍ଟାକି ଆମେ ନେକ୍ସଟ ଆଗାମୀ ଅଧ୍ୟାୟରେ ଆମେ କେନ୍ତାକି ଆମର ଆରଡିସି ଅଫିସକେ ଯାଇକି ଆମର ଗୋଟେ ଦାବିଟେ ଦେବା ଲାଗି ଚାହୁଁଛୁ। ଆର୍ ଆମେ ବହୁତ ଚେଷ୍ଟା ବି କରିଥିଲୁ, ବହୁତ ଦିନ ହେଇଥିଲା ନା ଆମର ଗୋଟେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଗୋଟେ ବୈଠକ ଦେବା ବୋଲିକିରି। ତ ସେଥିଲାଗି ଆମେ ସେ ବୈଠକଟା ବସେଇଥିଲୁ। ଆର୍ ଆମେ ନେକ୍ସଟ ଟାଇମ୍ରେ ଯେନ୍ଟାକି ଆମର ଆରଡିସି ଅଫିସକେ ଯାଇକରି ଗୋଟେ ଆମେ ଦାବି ଦେମୁ। ଯଦି ଆମର ଆରଡିସି ଅଫିସ ସାର୍ ଯଦି ଆମର ଦାବି କ୍ଲିୟର ଯଦି ନା କଲେ, ତାହେଲେ ଆମେ ରୋଡ ରାସ୍ତାକେ ଆମେ ଉତରେଇ ଆମୁ। ଆର୍ ଆମର ବିଧାନସଭା ଆମେ ଯାଇକରି ଆମେ 16 ଘଣ୍ଟା ଲେଖା ଆମକୁ ଖଟଉଛନ୍। ଗୋଟେ ମେସିନ୍ର ଟେମ୍ପରେଚର ଦେଖୁନ୍, 32 ଟେମ୍ପରେଚର ହେଇଯାଉଛେ, ସେ ଜାଗାରେ ଆମକୁ 16 ଘଣ୍ଟା ଲେଖା ଖଟଉଛନ୍। ଗଭର୍ଣ୍ଣମେଣ୍ଟ ହର ଏମ୍ପ୍ଲୟିକେ ଟାଇମ୍ ଦେଇଛି 8 ଘଣ୍ଟା ଲେଖା ଡ୍ୟୁଟି, ଲେକିନ୍ ଆମେ ସେ ଜାଗାରେ 16 ଘଣ୍ଟା, 12 ଘଣ୍ଟା, 13 ଘଣ୍ଟା ଲେଖା ଚଲାଉଛୁ। ଆର୍ ଆମକୁ ସଠିକ୍ ହିସାବରେ ଆମକୁ ଦରମା ନା ମିଲି ପାରବାର୍। ତାପରେ 2 ନମ୍ବର ହେଲା, ଆମକୁ ବର୍ଷା ମାସେ ଆମକୁ ଘରେ ପଠେଇ ଦେସନ୍। ଶୀତ ମାସେ, ଖରା ମାସେ ଚଲାସନ୍ 8 ମାସ, ବାକି 4 ମାସ ଆମକୁ ଘରକେ ପଠେଇ ଦେସନ୍। 3 ନମ୍ବର ହେଲା, ଆମକୁ ଯେତିକି ଆମେ ସାଲେରୀ ଯେତିକି ମାଗମୁ, ସେ ଜାଗାରେ କହୁଛନ୍ ତୁମେ ହେଲ୍ପର ବୋଲି କହୁଛନ୍। ଆର୍ 5 ନମ୍ବରଟା ହେଲା ଆମର ଦାବି, ଦେଖୁନ୍, ଆମେ ଯେତେବେଳେ ଆମର ଲାଇସେନ୍ସ ବନାବା ଲାଗି ଯେନ୍ ଯାଏସୁ, ଲାଇସେନ୍ସ ଜାଗାରେ ଆମର ଆରଟିଓ ଅଫିସ କହୁଛନ୍ କି ତୁମେ ଭାଇ ଜେସିବି ଧରିକି ଆସୁନ୍। ଜେସିବି ଧରି ଆମେ 33 ଲାଖର ମେସିନ୍ ଆମେ ଆଣିକିରି କେନ୍ତା କରି ଆମେ ଲାଇସେନ୍ସଟେ ବନେଇ ପାରମୁ? ଆମକୁ ମାଲିକ ମାନେ ପୁରା, ଆମେ ଯେତିକି ଆମେ ତ ମାଲିକରୁ ହିଁ ଚଲଉଛୁ, ମାଲିକ ମାନେ ହିଁ ଆମକୁ ପୁରା ହଇରାଣ କରୁଛନ୍।
ନମସ୍କାର, ମୁଇଁ ଦୀପକ ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ। ଆଜ୍ଞା ଦେଖୁନ୍, ଆମର ବହୁତ ଦାବି ଅଛେ। ମୋର୍ ପରିଚୟନୁ ମୁଇଁ ଷ୍ଟାର୍ଟ କରମି। ନାଇଁ ପଢ଼ି ମୁଇଁ MA BA, ନାଇଁ ଜାନେ ଦସ୍ତଖତ ମାରି, ହେତିନର୍ ଲାଗି ଆଜ୍ଞା ଚଲଉଛେଁ ଜେସିବି ଗାଡ଼ି। ନାଇଁ ନ ମୋର୍ ଜମି ବାଡ଼ି, ନାଇଁ ଜାନେ ହଲ୍ ଜୁତି, ଇ ଜେସିବି ଗାଡ଼ି ଚଲେଇଛେଁ ବୋଲିକିରି ସୁଧରିଛେ ମୋର୍ ପରିସ୍ଥିତି। ଏଭର ଚୁଇଲକେ ସରକାର ନାଇଁ, ଏଭର ଚୁଇଲକେ ସରକାର ନାଇଁ, ଚିକନ ଚାକନ ସୁଇଚ୍ ମାରଲେ ଚାଲସି ଡୋଗୋ ଡୋଗୋ। ଅର୍ ଆମର୍ ପେମେଣ୍ଟ ତ ଯେନୁଟାକେ ସେନୁ ଫସିଛେ, 20,000 ତ ମାଗୋ। ଦୁଲି ବାଗିର ଝୁଲାସନ୍ କେତେ ମାଲିକ ଅଛନ୍ ଯେ, ଦୁଲି ବାଗିର ଝୁଲାସନ୍ କେତେ ମାଲିକ ଅଛନ୍ ଯେ, ମାସ ପୁରଲା ପରେ ଫିକ୍ସ କରବେ ଆମର୍ ପେମେଣ୍ଟ କେତେ ହେଇଛେ। ନାଇଁ ଚଲଉଁ ଘେ, ନାଇଁ ଛିଉଁ ଘେ ଲିଭର, 20,000 ନାଇଁ ଦେଲେ, ନାଇଁ ଛିଉଁ ଘେ ଲିଭର, 20,000 ନାଇଁ ଦେଲେ, ଦେଖମା ତାକର ଘରେ କେତେ ଅପରେଟର ଅଛନ୍ ଯେ। ସବେ ମିଶିକରି ଥରେ କହୁଁ ଖାଲି ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ କି ଜୟ, ଜୟ ମା ସମଲେଇ। ଆମର ମୁଖ୍ୟ ଦାବି ଇଟା ଅଛି ଆଜ୍ଞା କି ଆମେ ବରଷ ସାରା ଖଟୁଛୁଁ, 8 ମାସ ତକ୍ ଖଟୁଛୁଁ, ଅର୍ ଯେନ୍ 4 ମାସ ବାକି ରହିଯାଉଛେ ସେଟା ଆମକେ ଘରକେ ପଠେଇ ଦଉଛନ୍ ଆଜ୍ଞା। ମାନେ ଅର୍ଦ୍ଧ ବେକାରୀ ଟାଇପ୍ର ଆମେ ରହିଯାଉଛୁଁ, ଯେନ୍ଟାକି ବର୍ଷା ମାସ ହେଲେ ଘରେ ବସି ଯାଇଛନ୍। ଅର୍ ଆପଣମାନେ ଜାନିଥିବେ, କେନ୍ସି ଅପରେଟରଟେ, କେନ୍ସି ଲିଭର ଚାଳକଟେ, ମାନେ ସେ ଜେସିବି ଚଲାବାର ଛଡ଼ା କି କେନ୍ସି ଲିଭର ଚଲାବାର ଛଡ଼ା ଅଲଗା କିଛି କାମ ନାଇଁ ଜାନ। ତ ସେଇଥିନ ଲାଗି ଆମେ ସରକାରକେ ଦାବି କରବାର୍ ଲାଗି ଚାହୁଁଛୁ କି ଆଗାମୀ ଦିନକେ ଆମକେ ବର୍ଷା ମାସେ ବି ପେମେଣ୍ଟ ମିଲୁ। ତାରପରେ ଆମକେ ଯେନ୍ ଅତ୍ୟାଚାର କରୁଛନ୍ ମାଲିକ ମାନେ, ଖେଦି ଦଉଛନ୍ ଯେନ୍, ସେଥିନର କିଛି ନିର୍ଣ୍ଣୟ ନଉନ୍। ଅର୍ ତାରପରେ ଯେନ୍ ଆମର ବର୍ଷା ସିଜନର ଯେନ୍ ପେମେଣ୍ଟ ହଉଛେ, ମାନେ ଯେନ୍ ଖରା ମାସେ 8 ଘଣ୍ଟା 16 ଘଣ୍ଟା ଚଲଉଛନ୍, ସେଟାକେ ତାମାନେ 8 ଘଣ୍ଟାରେ ସୀମିତ କରୁନ୍। ଅର୍ ଆମର ଯେନ୍ RTO ଅଫିସରେ ଲାଇସେନ୍ସ ଲାଗି ଯେନ୍ ଆମକୁ ମେସିନ୍ ଆନବାର୍ ଲାଗି ଯେନ୍ କହୁଛନ୍, ସେଟାକେ ତାମାନେ କିଛି କମ୍ପ୍ରମାଇଜ କରାଯାଉ ଅର୍ ସେ ମେସିନ୍କେ ମାନେ ନିଜେ ଗଭର୍ଣ୍ଣମେଣ୍ଟ ବହନ କରୁନ୍ ବୋଲିକରି ଆମର ଦାବି ଅଛି ଆଜ୍ଞା। ମ୍ୟାକ୍ସିମମ୍ ଦରମା ଇହାଦେ 12,000 ଅଛି ଆଜ୍ଞା, ତାରନୁ ଅଧିକା ନାଇଁ ବଢ଼ାବାର୍। ଅର୍ ଦୀର୍ଘ ଦିନ ହେଲା ମେସିନ୍ର ରେଟ୍ ତିନି ଥର ଚାରି ଥର ବଢ଼ଲା ପରେ ବି, ଯେନ୍ଟାକି ତାମାନେ 18 ଲାଖ ଥିଲା, ଇହାଦେ 33 ଲାଖ 35 ଲାଖ ହେଲା ପରେ ବି ତାର ସତ୍ତ୍ୱେ ବି ଆମର କିଛି ରେଟ୍ ନାଇଁ ବଢ଼ବାର୍। ଅର୍ ଆପଣମାନେ ଦେଖୁଥିବେ କି ହୁ ହୁ କରି ସବୁ ଜିନିଷର ରେଟ୍ ବଢୁଛେ, ଲେକିନ୍ ଆମର ଦରମା ନାଇଁ ବଢ଼ବାର୍। ଆମର ପରିବାରକେ କେନ୍ତା ଚଲାମୁ ବୋଲିକରି ସେଥିନ ଲାଗି ଆମେ ସରକାରକେ ଗୁହାରି କରମୁ।